ଅପରାଧ ଘଟାଇଲେ ରହିପାରିବେନି ଆବାସ ଘରେ। ଆବାସ ଘରେ ରହିଲେ, ଅପରାଧ ଘଟାଇଲେ ପ୍ରଶାସନ ଗ୍ରହଣ କରିବ କାର୍ଯ୍ୟାନୁଷ୍ଠାନ। ସୋସାଇଟି ସଦସ୍ୟଙ୍କୁ ନେଇ ଆରମ୍ଭ ହେଲା ଆଲୋଚନାଚକ୍ର। ଆଲୋଚନାରେ ସାମିଲ ହେଲେ ବିଏମ୍ସି, ବିଡିଏ, ଡାକ୍ତରୀ ଟିମ୍ ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ଲୋକଙ୍କୁ ସଚେତନ ଏବଂ ସତର୍କ ବାର୍ତ୍ତା ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ତେବେ ଯାହା ବଡ଼ ଖବର, ଅପରାଧ ଘଟାଇଲେ ଆବାସ ଘରେ ରହିପାରିବେ ନାହିଁ। ସରକାରଙ୍କ ଦ୍ୱାରା ଯେଉଁ ଆବାସ ଗୃହ ବଣ୍ଟନ କରାଯାଉଛି, ଏ ଆବାସ ଘରେ ଆପଣ କୌଣସି ଅପରାଧିକ କାର୍ଯ୍ୟକଳାପରେ ଯଦି ଜଡ଼ିତ ରହୁଛନ୍ତି ତାହେଲେ ରହିପାରିବେ ନାହିଁ। ସୁନୀଲ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ। ସୁନୀଲ, ଅପରାଧକୁ କେମିତି ରୋକାଯାଇପାରିବ? କାରଣ ବସ୍ତି ଅଞ୍ଚଳରୁ ହିଁ ଅନେକ ପ୍ରକାର ଡ୍ରଗ୍ସ, ବ୍ରାଉନ୍ ସୁଗାର, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପ ଏବଂ ବିଭିନ୍ନ ମାରଣାସ୍ତ୍ର ଲୁଚାଇ ରଖିବା ଏସବୁ ସୃଷ୍ଟି ହେଉଥିଲା। ବର୍ତ୍ତମାନ ଯେତେବେଳେ ଆବାସ ଗୃହ ମିଳୁଛି, ଏଠି ଅପରାଧକୁ କେମିତି ରୋକାଯାଇପାରିବ, ସେଥିନେଇକି ପ୍ରଶାସନିକ ସଚେତନତା କ'ଣ?
ଆମେ ଅନ୍ତିମ ପର୍ଯ୍ୟାୟରେ ଅଛୁ। ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ନିଜ ନିଜ
ସୁନୀଲ।
ଦେଖନ୍ତୁ ମନିକା, ଆମେ ଅଛୁ ବୁଦ୍ଧ ବିହାର ଭିତରେ, ଅର୍ଥାତ୍ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ରହିଛି ଇଏ ବୁଦ୍ଧ ବିହାର।
ସ୍ଥାନରେ ଛିଡ଼ା ହେବେ।
ଆଉ ସିଧାସଳଖ ଦୃଶ୍ୟ ଦେଖେଇବୁ, ଏମିତି କିଛି ଅଛି, ସମସ୍ତେ ହାତ ଟେକିଛନ୍ତି ଉପରକୁ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଡିସନାଲ କମିଶନର ବିଡିଏ ମନୋଜ କୁମାର ସ୍ୱାଇଁ ସାର୍।
ଆଉ ଦେଖୁଥିବେ ସବୁ ମହିଳା ପୁରୁଷ ସମସ୍ତେ ସମସ୍ତେ ଏଠି ହାତ ଟେକିକି ଅଛନ୍ତି।
ସାର୍ ଆମକୁ ଏକ ନିଶାମୁକ୍ତ ସମାଜ ଏବଂ ଅପରାଧ ମୁକ୍ତ ସମାଜ ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କୁ
କାହିଁକି ନା ଏଠି ଓଥ୍ ଟେକିଂ କରାଯାଉଛି, ଅର୍ଥାତ୍ ଶପଥ ଗ୍ରହଣ କରାଯାଉଛି।
ଦିଗ୍ଦର୍ଶନ ଦେବେ। ଆମେ ବର୍ତ୍ତମାନ ଶପଥ ଗ୍ରହଣ କରିବା।
ନିଜେ ଏଠି ଏସିପି ଅଛନ୍ତି, ବିଏମସିର ଆଡିସନାଲ କମିଶନର ଅଛନ୍ତି ଏବଂ ସ୍ଥାନୀୟ ଥାନାଧିକାରୀ ଅଛନ୍ତି ଚନ୍ଦ୍ରଶେଖରପୁରର, ତାଙ୍କର ସମସ୍ତ କର୍ମଚାରୀମାନେ ମଧ୍ୟ ଅଛନ୍ତି।
ଆମେ ସମସ୍ତେ ସଂକଳ୍ପ କରୁଛୁ ଯେ
ଇଏ ସମସ୍ତେ ଏକଜୁଟ ହୋଇଛନ୍ତି, ଆଜି ଶପଥ ଗ୍ରହଣ କରାଯାଉଛି।
ବୁଦ୍ଧ ବିହାରକୁ ନିଶାମୁକ୍ତ କରିବୁ। ଆମେ ବୁଦ୍ଧ ବିହାରକୁ
ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଶପଥ ହେଉଛି ନିଶା ମୁକ୍ତ ସମାଜ ଗଠନ ପାଇଁକି।
ଅପରାଧ ମୁକ୍ତ କରିବୁ। ଆମେ ଦେଖିବୁ ଯେ
ବୁଦ୍ଧ ବିହାର ଯେଉଁ ସୋସାଇଟି ରହିଛି, ଏଠି ଯେଉଁମାନେ କି ଅପରାଧ ଘଟାଉଛନ୍ତି ନିଶା ସେବନ କରିକି, ମରଣାନ୍ତକ ଆକ୍ରମଣ ଠାରୁ ଆରମ୍ଭ କରି ଡ୍ରଗ୍ସ, ବିଭିନ୍ନ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସମାଜରେ ସେମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ, ନିଶା ଛାଡ଼ନ୍ତୁ।
ଆମ ଅଧିବାସୀମାନଙ୍କ ଭିତରୁ କୌଣସି ଅଧିବାସୀ ନିଶା ଗ୍ରହଣ କରୁନାହାନ୍ତି ବ୍ୟବସାୟ କରୁନାହାନ୍ତି, ବ୍ୟବସାୟ କରୁନାହାନ୍ତି ଏବଂ ତତ୍ ସହିତ କରିବା ପାଇଁ ଅପରାଧ ମୁକ୍ତ କରିବା ପାଇଁ ଆମ ଭିତରେ ଆମେ କେବେ ବି
ଆଉ ସବୁଠୁ ବଡ଼ କଥା, ଏଠି ଏକ ପ୍ରକାର ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି ଷ୍ଟ୍ରେଟ୍ ଯେ ଯଦି ଆପଣ ନିଶା କାରବାରରେ ଲିପ୍ତ ହେବେ, ଅପରାଧରେ ସଂଶ୍ଳିଷ୍ଟ ବା ସମ୍ପୃକ୍ତ ହେବେ, ଆପଣଙ୍କର ଏଇ ଯେଉଁ ଆବାସ ଇଏ ଆପଣଙ୍କ ପରମାନେଣ୍ଟ ପ୍ରପର୍ଟି ନୁହେଁ, ଆପଣଙ୍କୁ ଏଠୁ ବିଦାୟ କରିଦିଆଯିବ।
କୌଣସି ଅପରାଧ କରିବୁ ନାହିଁ। ନିଜ ଭିତରେ ଆମେ ଆପୋଷ ମିଳାମିଶା କରିବୁ। ଆମେ ସମସ୍ତ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସମ୍ମାନର ସହିତ ବ୍ୟବହାର କରିବୁ।
ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଇଏ ପଦକ୍ଷେପ ନିଆଯାଇଛି। ଆଉ ସିଧାସଳଖ ଟିଭି ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି।
କୌଣସି ସ୍ତରରେ ଆମେ ନିଶାକୁ ବରଦାସ୍ତ କରିବୁ ନାହିଁ।
ଆପଣ ଦେଖିପାରୁଥିବେ ଯେଉଁଠି ନିଜେ ବିଏମସିର ବିଡିଏର ଆଡିସନାଲ କମିଶନର ଶପଥ ପାଠ କରାଉଛନ୍ତି।
ବରଦାସ୍ତ କରିବୁ ନାହିଁ। ଚନ୍ଦ୍ରଶେଖରପୁର ଥାନା ଏବଂ ଭୁବନେଶ୍ୱର
କ୍ୟାମେରା ପର୍ସନ ଅଜିତକୁ କହିବି ଦେଖେଇବେ, ପଛରେ ରହିଛି ବ୍ୟାନର ଯେ ଆମର ସଂକଳ୍ପ ନିଶାମୁକ୍ତ ସମାଜ, ଅପରାଧ ମୁକ୍ତ ସମାଜ ଆମେ ହିଁ ଗଢ଼ିବା।
କମିଶନର ତରଫରୁ କରାଯାଇଥିବା ଏହି ପଦକ୍ଷେପକୁ ଆମେ
ଅର୍ଥାତ୍ ସମସ୍ତେ ନିଜେ ନିଜେ ଶପଥ ଗ୍ରହଣ କରିବା, ଆଉ ଯାହାକି କରାଯାଉଛି, ଶପଥ ଗ୍ରହଣ କରାଯାଉଛି।
ସଂକଳ୍ପର ସହିତ ପ୍ରତିହତ କରିବୁ। ଆମେ
ଏସିପି ଅଛନ୍ତି, ଆସିଷ୍ଟାଣ୍ଟ କମିଶନର ଅଛନ୍ତି ବିଡିଏର, ଆପଣ ଦେଖିପାରୁଥିବେ।
ଶପଥ ପୁଣି ନେଉଛୁ ଏଇ ବୁଦ୍ଧ ବିହାରକୁ ଏକ ସବୁଜ ସୁନ୍ଦର
ଇଏ ସମସ୍ତେ ନିଜ କୋଉଭଳି ଭାବରେ ଲୋକଙ୍କୁ ଶପଥ ଗ୍ରହଣ କରାଉଛନ୍ତି। ତେବେ ଆଭିମୁଖ୍ୟ ତ ଜାଣିଲେ, ଏବେ କଠୋରତା ବିଡିଏ, ବିଏମସି ଏବଂ ସ୍ଥାନୀୟ ପୋଲିସର ଯେଉଁ କଠୋରତା ରହିଛି, ଆମେ କଥା ହେବା, ସିଧାସଳଖ ଆଲୋଚନା କରିବା ସାର୍ଙ୍କ ଠାରୁ।
ଶାନ୍ତିପ୍ରିୟ ବୁଦ୍ଧ ବିହାରରେ ପରିଣତ କରିବୁ। ଜୟ ବୁଦ୍ଧ ବିହାର, ଜୟ ବୁଦ୍ଧ ବିହାର, ଜୟ ବୁଦ୍ଧ ବିହାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଇଏ ଯେଉଁ ଆଲୋଚନା ବା ଇଏ ଯେଉଁ ଶପଥ ଗ୍ରହଣ କରାଉଛନ୍ତି ଆପଣ, ଇଏ କ'ଣ ଆକ୍ଚୁଆଲି, ୟାର ମିନିଂ କ'ଣ ରହିଛି, ଆପଣ କ'ଣ ମେସେଜ ଦେବାକୁ?
ଆର ଉଦ୍ଦେଶ୍ୟ ରହିଛି ଆମେ ଏହି ବୁଦ୍ଧ ବିହାରରେ କିଭଳି ଏହି ବୁଦ୍ଧ ବିହାରକୁ ନିଶାମୁକ୍ତ କରିବୁ, ଆମେ ଏହି ବୁଦ୍ଧ ବିହାରକୁ କିଭଳି ଅପରାଧ ମୁକ୍ତ କରିବୁ। ସେଥିପାଇଁ ଚନ୍ଦ୍ରଶେଖରପୁର ଥାନା ଏବଂ ଆମର ଭୁବନେଶ୍ୱର ପୋଲିସ କମିଶନର ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଲୋକମାନଙ୍କ ଭିତରେ କେମିତି ଶାନ୍ତି ଶୃଙ୍ଖଳା ରହିବ, ସେମାନେ କେମିତି ଅପରାଧକୁ ଏଡ଼େଇବେ, କେମିତି ମିଳିମିଶି ଚଳିବେ ଏବଂ ଶାନ୍ତି ସୁନ୍ଦର ସବୁଜ ବୁଦ୍ଧ ବିହାରକୁ ମେଣ୍ଟେନ୍ କରିବେ, ସେଥିପାଇଁ ଏହି ପ୍ରୟାସ। ଏହି ପ୍ରୟାସରେ ସମସ୍ତେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ବୃନ୍ଦଙ୍କୁ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫକୁ ଏବଂ ସମସ୍ତ ଯେଉଁମାନେ ଆଜି ଆଟେଣ୍ଡ କରିଛନ୍ତି ମିଡ଼ିଆ ବନ୍ଧୁ ଆପଣମାନଙ୍କୁ ମଧ୍ୟ ଏବଂ ସମସ୍ତ ବୁଦ୍ଧବିହାରବାସୀଙ୍କୁ ଯେ ସେମାନେ ଏଭଳି ଏକ ପ୍ରତିଜ୍ଞା ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଏବଂ ସଂକଳ୍ପ ମଧ୍ୟ ନେଇଛନ୍ତି ଯେ ଗୋଟେ ସୁନ୍ଦର ଶାନ୍ତିପୂର୍ଣ୍ଣ ବୁଦ୍ଧବିହାର ଗଠନ କରିବା ପାଇଁ, ଯେଉଁଠିକି ନା ରହିବ ନିଶା, ନା ରହିବ ଅପରାଧ।
ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଆସନରେ ବସିବେ।
ଧନ୍ୟବାଦ।
ନିହାତି ଭାବରେ। ଆଉ ସାର୍, ୱାର୍ଣ୍ଣିଂ କ'ଣ, ଯେଉଁ ଷ୍ଟ୍ରିକ୍ଟନେସଟା ଆପଣ ତ ଇଏ ବୁଝେଇଲେ ଯେ କ'ଣ କଲେ ଆପଣମାନେ ନିଶାରୁ ଦୂରରେ ରହିପାରିବେ, ଗୋଟେ ସ୍ଲୋଗାନ ଦେଲେ, କିନ୍ତୁ ଷ୍ଟ୍ରିକ୍ଟ ଆକ୍ସନ କ'ଣ ରହିବ?
ହଁ, ଦେଖନ୍ତୁ, ଆମର ନିୟମ ମୁତାବକ କୌଣସି ଅପରାଧରେ ଯଦି ଆମେ ସଂଶ୍ଳିଷ୍ଟ ହେବା, ତାହେଲେ ଆମକୁ ଦିଆଯାଇଥିବା ଘର ମଧ୍ୟ ସରକାର ପ୍ରତ୍ୟାହାର କରି ନେଇପାରନ୍ତି। ତେଣୁ ଆମେ ସମସ୍ତଙ୍କୁ ଆଗରୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯେହେତୁ ଏଇଭଳି ପ୍ରୋଭିଜନ୍ ଅଛି, ତେଣୁ ଆମେ କ'ଣ କରିବା? ଆମେ କୌଣସି ନିଶା ବ୍ୟବହାର କରିବା ନାହିଁ, ନିଶା ଏଲାଉ କରିବା ନାହିଁ ଏବଂ କୌଣସି ଅପରାଧ କରିବା ନାହିଁ। କି ଅପରାଧ ଯଦି କିମ୍ବା ନିଶା ହେଉଛି, ତାହେଲେ ଆମେ ଇମିଡ଼ିଏଟଲି ଚନ୍ଦ୍ରଶେଖରପୁର ଥାନାଙ୍କୁ ଅବଗତ କରିବା, ଯାହାଦ୍ୱାରା କି ସେମାନେ ନିୟମ ମୁତାବକ ଯାହା ତାଙ୍କର ପଦକ୍ଷେପ ଅଛି ତାହା ଗ୍ରହଣ କରିପାରିବେ ଏବଂ ଆମେ ଏଇ ଯେଉଁ କାର୍ଯ୍ୟରୁ ନିବୃତ୍ତ ରହିପାରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଆମେ ବର୍ତ୍ତମାନ ଏସିପି ସାର୍ ଅଛନ୍ତି।
ବର୍ତ୍ତମାନ ସଭାର ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଅଛେ। ନିଶ୍ଚିତ ଏକ ସୁସ୍ଥ ସମାଜର ଗଠନ ଏକ ସୁସ୍ଥ ପରିବାରରୁ ହିଁ ସୃଷ୍ଟି ହୋଇଥାଏ।
ସାର୍, ସରିଲାଣି ସଭା, କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସର ଷ୍ଟ୍ରିକ୍ଟନେସ୍ କଥା କୁହାଯାଉଛି, ପୋଲିସ ଯେଉଁ ଏବେ ବିଏମସି ବା ବିଡିଏ ପକ୍ଷରୁ ତାଙ୍କୁ ଚେତେଇ ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି,
ଏକ ସୁସ୍ଥ ପରିବାରର ସୃଷ୍ଟି ଏକ ସୁସ୍ଥ ବ୍ୟକ୍ତିଙ୍କ ଠାରୁ ହୋଇଥାଏ ଏବଂ ସୁସ୍ଥ ବ୍ୟକ୍ତିଙ୍କର ପରିଚୟ ସୁସ୍ଥ ମାନସିକତାରୁ ହିଁ ସୃଷ୍ଟି ହୋଇଥାଏ।
ଆସନ୍ତୁ ଗିରିଶ ବାବୁ।
ତେଣୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଯେ ଆମେ ନିଶାକୁ ଦୂରେଇବା ଏବଂ ଅପରାଧକୁ ଦୂରେଇବା।
ପୋଲିସ କ'ଣ କରିବ ଆମେ କଥା ହେବା ବର୍ତ୍ତମାନ। ସାର୍, ଇଏ ଏବେ କ'ଣ ଷ୍ଟେପ୍ ନେବେ?
ମୁଁ ବର୍ତ୍ତମାନ ଆମର ଏ ବୁଦ୍ଧ ବିହାର ଆଲଟିଜ ଆସୋସିଏସନର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁରେନ୍ଦ୍ର କୁମାର ସ୍ୱାଇଁ,
ପୋଲିସ ପକ୍ଷରୁ କ'ଣ କଡ଼ା ଆଭିମୁଖ୍ୟ ରହିବ?
ପୋଲିସ ପକ୍ଷରୁ ଆମର କଡ଼ା ଆଭିମୁଖ୍ୟ ରହିବ।
ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ଏଇ ବୁଦ୍ଧ ବିହାରକୁ ଗୋଟେ ନିଶାମୁକ୍ତ, ଅପରାଧ ମୁକ୍ତ ସମାଜ ବନେଇବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେଉଛୁ ଯେ ଯେଉଁଟାକି ଇପି ସେଣ୍ଟର ରହିବ, ଯଦିଓ କ୍ରାଇମ୍ର ଇପି ସେଣ୍ଟର ରହିବ, ଆମେ ସେଇ ଇପି ସେଣ୍ଟରକୁ ମୂଳୋତ୍ପାଟନ କରିବା ପାଇଁ ଆମେ ପୁରା ପ୍ରୟାସ କରିବୁ। ଯେଉଁଠି ବି ଡ୍ରଗ୍ସ ହେଉ କିମ୍ବା ନିଶା ର କେନ୍ଦ୍ରସ୍ଥଳ ହେଉ, ବିକ୍ରିର କେନ୍ଦ୍ରସ୍ଥଳ ହେଉ, ଆମେ ନିହାତି ଭାବରେ ତାଙ୍କୁ ସେଇଠୁ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଐତିହାସିକ ଦିନ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଆଉ ଯେଉଁଟାକି ଆମର ରହିବ ଯେ ଆମର DCP sir, CP sir ଆଉ ଡିଜି ସାର୍ଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଡ୍ରଗ୍ସକୁ ପୁରା ମୂଳୋତ୍ପାଟନ କରିବା ପାଇଁ, ସୁସ୍ଥ ସମାଜ ଗୋଟେ କ୍ରିଏଟ୍ କରିବା ପାଇଁ, ସେଇଟା ଆମର ପ୍ରୟାସ ରହିବ।
ଆଜି ଏହି ବୁଦ୍ଧ ବିହାରର ପବିତ୍ର ପୀଠରେ ଆମ ପାଖରେ ଅଛନ୍ତି ଏଠି ମାନସ ରଞ୍ଜନ ପ୍ରଧାନ ମହୋଦୟ, ତାଙ୍କ ସହିତ ଅଛନ୍ତି ଆମର ବିଡିଏର ଅତିରିକ୍ତ
ସାର୍, କଡ଼ା ଆକ୍ସନ କ'ଣ ନେବେ ଯଦି ଏଥିରେ କିଛି ଖିଲାପ?
ଯଦି ଏଥିରେ ଖିଲାପ ହୁଏ, ଆମେ ବିଏମ୍ସି ସାର୍ଙ୍କର କୋପରେଟ୍, ବିଏମ୍ସି ବିଡିଏଙ୍କ କୋପରେଟ୍ରେ ଆମେ ଯେଉଁ ବସ୍ତିରେ ଯେଉଁମାନେ ଜାଗା ପାଇଛନ୍ତି, ଆଲଟି ଯେଉଁମାନେ ଅଛନ୍ତି, ସେମାନେ ଯଦି ଅପରାଧରେ ସମ୍ପୃକ୍ତ ହୁଅନ୍ତି, ଆମେ ସେମାନଙ୍କୁ ଏଇଠୁ ଇଭିକ୍ସନ୍ କରି ବାହାର କରିବୁ।
କମିଶନର ମନୋଜ କୁମାର ସ୍ୱାଇଁ ମହୋଦୟ ଏବଂ ଚନ୍ଦ୍ରଶେଖରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଗିରିଶ ସାର୍ ମହୋଦୟ ଏବଂ ସମସ୍ତ ଚାରୋଟି ଆସୋସିଏସନର ସମସ୍ତ ଗାୟକ ମାନେ ଏବଂ ସମସ୍ତ କାର୍ଯ୍ୟନିର୍ବାହୀ କମିଟିର
ଏ କ'ଣ ତାଙ୍କର ପ୍ରପର୍ଟି ନୁହେଁ କି ଆଜ୍ଞା?
ଇଏ ତାଙ୍କର ସ୍ୱରୋଜଗାର ପ୍ରପର୍ଟି ନାହିଁ, ଇଏ ବିଏମ୍ସି ଆଉ ବିଡିଏଙ୍କର ଦିଆଯାଇଛି ପ୍ରପର୍ଟି ତାଙ୍କୁ ରହିବା ପାଇଁ, ଯେହେତୁ ସେମାନେ ଗରିବ ଅଛନ୍ତି, ତାଙ୍କର ଇଏ ପାଇଁ ବୋଲି ଦିଆଯାଇଛି।
କର୍ମକର୍ତ୍ତା, ତା ସହିତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ତା ସହିତ ପୋଲିସ ଭାଇମାନେ। ଆଜିର ଏହି ପବିତ୍ର ଦିନରେ ଚନ୍ଦ୍ରଶେଖରପୁର ଥାନା ତରଫରୁ ନିଆଯାଇଥିବା ଏହି ନିଶାମୁକ୍ତ ସମାଜ ଏକ ଅପରାଧୀ ମୁକ୍ତ ସମାଜ,
କିନ୍ତୁ ସେମାନେ ଯଦି ଏଠାରେ ଅପରାଧ କରିବେ, ସମାଜରେ ଯଦି ଶାନ୍ତିର ବାତାବରଣରେ ଯଦି ବାଧା ସୃଷ୍ଟି କରିବେ,
ନିଶ୍ଚୟ
ସୁନ୍ଦର ବୁଦ୍ଧବିହାର ଗଠନ ପାଇଁ ଯେଉଁ ସଂକଳ୍ପ କଥା ନିଆଯାଇଅଛି,
ତେବେ ସେଇ ଆମେ ବିଲକୁଲ ବରଦାସ୍ତ କରାଯିବନି। ଏଇସବୁ ଇଏ ଜିନିଷକୁ ଆମେ ନିଶ୍ଚୟ ତା ପାଇଁ ବୋଲି ଆମେ
ନିଶ୍ଚୟ ଏଭଳି
ତାହା ଏକ ସୁନ୍ଦର ସମାଜ।
ପଦକ୍ଷେପ ନେବୁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି କୌଣସି ଅପରାଧିକ କାର୍ଯ୍ୟକଳାପରେ ବ୍ୟକ୍ତିବିଶେଷମାନେ ସମ୍ପୃକ୍ତ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ସୁନୀଲ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।